ମେମ୍ବରକୁ ଟର୍ମିନେଟ୍ କରାଯାଏ ନାହିଁ ଆସୋସିଏସନରୁ, ମେମ୍ବରସିପ୍ରୁ କେବେ ଟର୍ମିନେଟ୍ କରାଯାଏ ନାହିଁ। ଯାହାକି ଦୁର୍ଭାଗ୍ୟଜନକ, ଆମ ଆସୋସିଏସନର ପ୍ରଥମ ଥର ଲାଗି ଏଇ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି ଯେ ଜଣେ ମେମ୍ବରକୁ ଟର୍ମିନେଟ୍ କରାଯାଇଛି, ଯିଏକି ମୁଁ ସେଇ ମେମ୍ବର ଜଣକ ମୁଁ। ତାର କୌଣସି ଜଷ୍ଟିଫିକେସନ୍ ମଧ୍ୟ ନାହିଁ। ସେମାନେ ମଧ୍ୟ ପ୍ରୁଭ୍ କରିପାରିନାହାନ୍ତି। ମୁଁ ତାଙ୍କୁ ବାରମ୍ବାର ଲିଖିତ ଆକାରରେ ଦେଲା ପରେ ବି, ମାନେ ଦେଇଛି ଯେ ପ୍ରୁଭ୍ କରନ୍ତୁ, ବିନା ପ୍ରମାଣରେ କେମିତି ଜଣେ ମେମ୍ବରସିପ୍କୁ ଦୋଷୀ ବୋଲିକିରି ସାବ୍ୟସ୍ତ କରିବେ? ତେଣୁ ମୋର ଆପଣମାନଙ୍କ ଦ୍ୱାରା ଏତିକି ରିକ୍ୱେଷ୍ଟ। ଇଭିନ୍ ଏଇ ମ୍ୟାଟରଟାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଲେବୁଲ୍ ପର୍ଯ୍ୟନ୍ତ ମୁଁ ନେଇଛି। ଗଭର୍ଣ୍ଣମେଣ୍ଟରେ ସେମାନେ କହିଛନ୍ତି ଯେ, ଆମର ଆଡ଼ିସନାଲ୍ ସେକ୍ରେଟାରୀ ସାର୍ ମଧ୍ୟ କହିଛନ୍ତି, ଏଇଟା ଯେହେତୁ ଆସୋସିଏସନ୍ ମ୍ୟାଟର, ଆମେ ଆ ଉପରେ ପଶିପାରିବୁ ନାହିଁ। ତାମାନେ ଆସୋସିଏସନରେ ଜେନେରାଲ ସେକ୍ରେଟାରୀ ଆଣ୍ଡ ପ୍ରେସିଡେଣ୍ଟ ଯିଏ ଥିଲେ, ସିଏ ମାନେ ମନମୁଖୀ କାର୍ଯ୍ୟ କରୁଥିଲେ। ତେଣୁ ଏଇଠି କହିବାକୁ ଚାହୁଁଛି, ଏଠି ବହୁତ ଗୁଣ୍ଡାରାଜ ଚାଲିଛି। ତେଣୁ ଏଇ ଜିନିଷଟାକୁ ଆମେ ଆପଣମାନଙ୍କ ଦ୍ୱାରା
ଆପଣଙ୍କର ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏଇଟା କ'ଣ କେତେ ବର୍ଷରେ ଥରେ ହୁଏ?
ଏଇଟା 2 ବର୍ଷରେ ଥରେ ହୁଏ।
ଆପଣଙ୍କର ବିଗତ 2 ବର୍ଷ ସରିଛି ନା ଅଛି ବାକି?
ଅଲରେଡ଼ି ଫେବୃଆରୀ ମାସରୁ ତାଙ୍କର ଟର୍ମ ପୁରିଗଲାଣି।
କିନ୍ତୁ ଆଜି ସେମାନେ ଏଠି
ଶୁଣନ୍ତୁ, ଆମର ହେଲା ବାଇଲ ଅନୁସାରେ ଯେକୌଣସି ଆସୋସିଏସନ୍ ହେଉ, ତାଙ୍କ କନଷ୍ଟିଟ୍ୟୁସନ୍ ଅନୁସାରେ ଯେତେବେଳେ ଟର୍ମଟା ପୁରିବାକୁ ଥିବ ମାସେ ବିଫୋର୍ ୱାନ୍ ମନ୍ଥ ଆକ୍ଚୁଆଲି ସେମାନେ ନୋଟିସ୍ କରିବା କଥା ଯେ ଆମର ଇଲେକ୍ସନ୍ ପ୍ରୋସିଜିଅର ଆମେ ଷ୍ଟାର୍ଟ କରିବୁ। ବଟ୍ ସେମାନେ କଲେ ନାହିଁ। ଆମେ ବାଧ୍ୟ ହୋଇକରି ସରକାରଙ୍କୁ ଜଣେଇଲୁ, ଯେହେତୁ ଆମର ଆସୋସିଏସନ୍ର ଟର୍ମ ପୁରି ଯାଇଛି ଅଫିସ୍ ବିୟରର ମାନଙ୍କର, ତେଣୁ ତାଙ୍କୁ ନୋଟିସ୍ କରାଯାଉ, ସେ ଇଲେକ୍ସନ୍ ଡାକରା ଦିଅନ୍ତୁ, ଅଦରୱାଇଜ୍ ଆମର ଆକ୍ଟିଭ୍ ଅଫିସ୍ ବିୟରର କେହି ରହିବେ ନାହିଁ ଏବଂ ଆମର କୌଣସି ଡିମାଣ୍ଡ ମଧ୍ୟ ଫୁଲଫିଲ୍ ହେବ ନାହିଁ। ତେଣୁ ସେ ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ପ୍ରେସର ହେଲା, ସେମାନେ ବାଧ୍ୟ ହୋଇକରି ଗୋଟେ ସର୍ଟ ଟର୍ମ ପିରିୟଡ଼ ଭିତରେ ଇଲେକ୍ସନଟିକୁ ଛାଡ଼ିଦେବାକୁ ବସିଲେ। ଆପଣମାନେ କୁହନ୍ତୁ, ଗୋଟେ ବ୍ରାଞ୍ଚରେ ଯଦି ଆମେ ଇଲେକ୍ସନଟେ କରୁଛୁ, ଆମକୁ ମାସେ ଲାଗୁଛି, ତାହେଲେ ଷ୍ଟେଟ୍ ଇଲେକ୍ସନ କେମିତି 15 ଦିନରେ ସରିଯିବ? ଗୋଟେ 15,000 ଷ୍ଟାଫ୍ ଅଲ୍ ଓଡ଼ିଶା।